ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ। ଇଲେକ୍ଟ୍ରିକାଲ ଡିପ୍ଲୋମା ଦ୍ୱିତୀୟ ବର୍ଷର 3 ଜଣ ଛାତ୍ରଙ୍କୁ ଡିପ୍ଲୋମା ତୃତୀୟ ବର୍ଷର 20ରୁ ଅଧିକ ଛାତ୍ରମାନେ ରାଗିଂ କରିବା ପାଇଁ କଲେଜ ପରିସରରେ ଅଟକାଇଥିଲେ। ଏହାକୁ ବିରୋଧ କରିବାରୁ ଦ୍ୱିତୀୟ ବର୍ଷର 3 ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସିନିୟରଙ୍କ ମାଡ଼ରେ ଜୁନିୟର ଛାତ୍ରମାନେ ଗୁରୁତର ଆହତ ହୋଇପଡ଼ିଥିବା ଜଣାପଡ଼ିଛି। ଆହତ ଛାତ୍ରମାନେ ହେଲେ ସୁଜିତ ନାୟକ, ସଂଗ୍ରାମ କେଶରୀ ଦାସ ଏବଂ ନରେନ୍ଦ୍ର ପଲେଇ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ 3 ଛାତ୍ରଙ୍କ ପରିବାର ପକ୍ଷରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରାଯାଇଛି ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଥାର୍ଡ଼ ଇୟର୍ ପିଲାମାନେ ଆସିକି ଫାଷ୍ଟ ଆମକୁ ଲିନ୍ ଡାଉନ୍ କଲେ, ତାପରେ ଆମକୁ କହିଲେ ସବୁ କରିବା ପାଇଁ, ନାଣ୍ଟିବା ପାଇଁ। ତାକୁ ଏକୁ କଲେ, ସେକୁ କଲେ। ତାପରେ ଆମେ ଯେମିତି କିଛି କହିଲୁ, ସେଇଠୁ ମାରିବା ଷ୍ଟାର୍ଟ କଲେ। ଆଉ ତାପରେ ଆଣ୍ଠେଇ ଦେଇକି ନାତ ଫାତ ମାରିଲେ, ମୁହଁକୁ ଫଟେଇ ଦେଲେ ନା, ମୁହଁକୁ ନାତ ମାରିଲେ, ପକେଇଦେଲେ। ଥାର୍ଡ଼ ଇୟର୍ ପିଲା ଆଉ ଡିଗ୍ରୀ ପିଲା ବି କିଛି ଥିଲେ, ଆଉ 20 ଜଣ ଖଣ୍ଡେ ଥିଲେ ସାର୍। ସାର୍, ଥାନାରେ କରିବା ପାଇଁ କରିଛୁ।
ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ଇଲେକ୍ଟ୍ରିକାଲ ଡିପ୍ଲୋମା ଦ୍ୱିତୀୟ ବର୍ଷର 3 ଜଣ ଛାତ୍ରଙ୍କୁ ଡିପ୍ଲୋମା ତୃତୀୟ ବର୍ଷର 20ରୁ ଅଧିକ ଛାତ୍ରମାନେ ରାଗିଂ କରିବା ପାଇଁ କଲେଜ ପରିସରରେ ଅଟକାଇଥିଲେ। ଏହାକୁ ବିରୋଧ କରିବାରୁ ଦ୍ୱିତୀୟ ବର୍ଷର 3 ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ସିନିୟରଙ୍କ ମାଡ଼ରେ ଜୁନିୟରମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆହତ ଛାତ୍ରମାନେ ହେଉଛନ୍ତି ସୁଜିତ ନାୟକ, ସଂଗ୍ରାମ କେଶରୀ ଦାସ ଏବଂ ନରେନ୍ଦ୍ର ପଲାଇ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ 3 ଛାତ୍ରଙ୍କ ପରିବାର ପକ୍ଷରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ।